ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ପଶିଛି ଇଡି। ଇଡି ଗୋଟିଏ ନୁହଁ, ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚଢ଼ାଉ କରିଛି। ସମ୍ବଲପୁରର ତିନୋଟି ସ୍ଥାନ ସହ ଦିଲ୍ଲୀର ବାସଭବନରେ ଚଢ଼ାଉ କରୁଛି ଇଡି। ଝାଳବୁହା ତଦନ୍ତ କରୁଛି ଇଡି। ଝାଳ ବାହାରୁଛି, ଟଙ୍କାର ହିସାବ ବି ବାହାରୁଛି। ଦର୍ଶକ ବନ୍ଧୁ, 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି ବର୍ତ୍ତମାନ ଝାଳବୁହା ତଦନ୍ତ ଆରମ୍ଭ କରିଛି। ହଁ, ଇଡିର ତଦନ୍ତ ଖବର ଶୁଣି ସାରିବା ପରେ ଜନମାନସରେ ଚର୍ଚ୍ଚା ହେଉଛି ଯେ ଏତେ ଟଙ୍କା, ମାନେ 231 କୋଟି ଟଙ୍କା ଠକେଇ, ଏତେ ଟଙ୍କା ହେଲା କ'ଣ? ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି କି 2024 ନିର୍ବାଚନ ଟିକେ ପୂର୍ବରୁ କ୍ଷୀରୋଦ ମଲ୍ଲିକ ଓରଫ ବିଶ୍ୱ ମଲ୍ଲିକ ଓରଫ ପ୍ରମିଳା ମଲ୍ଲିକଙ୍କ ଭାଇ ଏସବୁ ଟଙ୍କା ନେଇଛନ୍ତି। ଅର୍ଥାତ୍ ଗୋଟିଏ ସମୟରେ ଏତେ ଟଙ୍କା ନେଇଥିବା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏତେ ସବୁ ଟଙ୍କା 2024 ନିର୍ବାଚନରେ କ୍ଷୀରୋଦ ମଲ୍ଲିକ, ବିଶ୍ୱ ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କ ଭାଇ ଏସବୁ ଟଙ୍କା ନେଇ ନିର୍ବାଚନରେ ଲଗେଇଥିବା ବା ନିର୍ବାଚନୀ ଖର୍ଚ୍ଚ କରିଥିବା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଏ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଯେତେବେଳେ ଯାଜପୁରର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭାଇ ଗିରଫ କରାଗଲା, ସେତେବେଳେ କୁହାଯାଉଥିଲା ବବିଙ୍କ ପରେ କାହା ପାଳି। ଏବେ ବବିଙ୍କ ପରେ ବୋଧହୁଏ ପ୍ରମିଳାଙ୍କ ପାଳି ପଡ଼ିଛି। କାରଣ ଏ ଚର୍ଚ୍ଚା ଖାଲି ଯାଜପୁରରେ ନୁହେଁ, ଏ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ କେହି କେହି ଏମିତି କହିଲେଣି, ମୋହନ ସରକାର ପୁରା ଆକ୍ସନ ମୋଡ୍ରେ। ଦର୍ଶକ ବନ୍ଧୁ, ଏକଥା ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଉଛି କି 2000 ନିର୍ବାଚନରେ ଏସବୁ ଯେଉଁ ଟଙ୍କା ଆସିଛି, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ମୃତ କ୍ଷୀରୋଦ ମଲ୍ଲିକଙ୍କ ନାଁରେ ଏତେ ସବୁ ଟଙ୍କା କୁଆଡ଼େ ଯାଇଛି, ଏତେ ସବୁ ଟଙ୍କାର ଘୋଟାଲା କେମିତି ହୋଇଛି, ଯାହାର ଝାଳବୁହା ତଦନ୍ତ ଆରମ୍ଭ କରୁଛି, ଯାହାର ଝାଳବୁହା ଚଢ଼ାଉ ଆରମ୍ଭ କରିଛି ଇଡି। ସମୟ କହିବ ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ଏବଂ ସେତେବେଳେ ଡାଲି ଦୁର୍ନୀତିରେ ନାଁ ଉଠିଥିବା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଓରଫ ବିଶ୍ୱ ମଲ୍ଲିକ ଏତେ ଟଙ୍କା କଲେ କ'ଣ? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।